आग का दरिया है, बस डूब के जाना है। 60 ବର୍ଷର ମେହୁଲ ଚୋକ୍ସିଙ୍କୁ ଯଦି କେହି ଏହାର ଅର୍ଥ ପଚାରିବେ, ତେବେ ସେ କହିବେ, ପ୍ରେମ ବିଲକୁଲ ଭଲ ନୁହେଁ। ପିଏନ୍ବିର 13,000 କୋଟି ଟଙ୍କା ହଡ଼ପ କରିଥିବା ଚୋକ୍ସିଙ୍କ କାଣ୍ଡ କାରଖାନାର ଟେର୍ କେହି ପାଇବା ଆଗରୁ ସେ ଦେଶରୁ ଉଡ଼ନ ଛୁ ମାରିଥିଲେ। ଏଇଥିରୁ ଜଣାପଡ଼େ ଯେ ମେହୁଲ ଚୋକ୍ସି କେତେ ଚତୁର ଖେଳାଳି। କିନ୍ତୁ ସେହି ଚତୁର ଖେଳାଳି ଶେଷକୁ ପ୍ରେମରେ ପଡ଼ି ନିକମ୍ମା ହୋଇଗଲେ। ଜାଣିପାରିଲେନି ଯେ ଭାରତୀୟ ଏଜେଣ୍ଟ ତାଙ୍କ ପଛେ ପଛେ ଡୋମିନିକା ପହଞ୍ଚି ସାରିଛନ୍ତି। ଚୋକ୍ସିର ଅବସ୍ଥାକୁ ଦେଖି ହୁଏତ 200 ବର୍ଷ ତଳେ ଗାଲିବ ଆଗୁଆ ଲେଖିଯାଇଛନ୍ତି, "हम भी कभी काम के थे, इश्क ने हमें भी निकम्मा बना दिया।" ଖୁବ୍ ଶୀଘ୍ର ଭାରତ ଫେରିପାରେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଚୋକ୍ସିଙ୍କୁ ଆଣିବା ପାଇଁ ଭାରତରୁ ବିମାନ ପହଞ୍ଚି ସାରିଛି। ଆଣ୍ଟିଗୁଆ ସରକାର ଯେତେ ଶୀଘ୍ର ସମ୍ଭବ ଚୋକ୍ସି ନାମକ ମୁଣ୍ଡବିନ୍ଧାରୁ ମୁକୁଳିବା ପାଇଁ ତରବର ହେଉଛନ୍ତି। ଏହାରି ଭିତରେ ଯେଉଁ ଖବର ଆସୁଛି, ସେଥିରୁ ଜଣାପଡୁଛି ଯେ ଚୋକ୍ସି ବିଚାରା ପ୍ରେମ ପାଇଁ ବନ୍ଧା ହୋଇଛନ୍ତି। ସୂଚନା ଅନୁସାରେ ଗର୍ଲଫ୍ରେଣ୍ଡଙ୍କ ସହିତ ଚୋକ୍ସି ଡୋମିନିକାକୁ ବୁଲିବାକୁ ଯାଇଥିଲେ। ତେବେ ସେମାନଙ୍କ ଭ୍ରମଣ କାହାଣୀ ଖବର ଭାରତୀୟ ଏଜେନ୍ସିଙ୍କ ପାଖରେ ପହଞ୍ଚି ଯାଇଥିଲା। ଭାରତ ଏନେଇ ଡୋମିନିକ୍ ପ୍ରଶାସନକୁ ସୂଚନା ଦେଇଥିଲା। ସୂଚନା ଆଧାରରେ ସେଠାକାର ପୋଲିସ ତାଙ୍କୁ ଗିରଫ କରିଥିଲେ। ଆହୁରି ମଧ୍ୟ କୁହାଯାଉଛି ଯେ ଚୋକ୍ସି ଜାଲି ପାସପୋର୍ଟରେ ଡୋମିନିକା ପହଞ୍ଚିଥିଲା। ଏହାରି ଭିତରେ ରବିବାର ଏକ ସାକ୍ଷାତକାରରେ ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନି କହିଛନ୍ତି, ମେହୁଲ ଚୋକ୍ସି ଏଠାକୁ ଆସି ବଡ଼ ଭୁଲ କରିଛନ୍ତି। ସେ ତାଙ୍କ ପ୍ରେମିକାଙ୍କ ସହ କିଛି ଭଲ ସମୟ ବିତାଇବାକୁ ଡୋମିନିକା ଆସିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏବେ ତାଙ୍କୁ ଭାରତ ହସ୍ତାନ୍ତର କରାଯାଇପାରେ। ଆଣ୍ଟିଗୁଆ ଚୋକ୍ସିଙ୍କୁ ତୁରନ୍ତ ଭାରତକୁ ପ୍ରତ୍ୟର୍ପଣ କରିବାକୁ ଚାହୁଁଛି। ଏହା ପଛରେ ବି କାରଣ ଅଛି। ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ଯେ ଚୋକ୍ସି ସେଠାରେ ବିରୋଧୀ ଦଳକୁ ଫଣ୍ଡିଂ କରୁଛନ୍ତି। ଚୋକ୍ସି ଟଙ୍କା ଦେଇ ଶରଣ ପାଇଁ ବିରୋଧୀ ଦଳକୁ ନିଜ ପଟକୁ ଆଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ। ଏମିତିରେ ଚୋକ୍ସି ଯେତେ ଶୀଘ୍ର ଚାର୍ଟାର୍ଡ ପ୍ଲେନ୍ରେ ବସି ଭାରତକୁ ଯିବେ, ବ୍ରାଉନିଙ୍କ ପାଇଁ ସେତେ ଭଲ। କାରଣ ବ୍ରାଉନି ନିଜ ଦେଶରେ ଏମିତି ଜଣେ ବ୍ୟବସାୟୀଙ୍କୁ ଚାହୁଁନାହାନ୍ତି, ଯିଏ ଟଙ୍କା ସୁଟକେସ୍ ଧରି ତାଙ୍କ ବିରୋଧୀଙ୍କୁ ଫଣ୍ଡିଂ କରୁଥିବ। ସିଧା କହିଲେ, ବ୍ରାଉନିଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଚୋକ୍ସି ଏବେ ମୁଣ୍ଡବିନ୍ଧା। ଏସବୁ ଭିତରେ କିନ୍ତୁ ଚୋକ୍ସିଙ୍କ ଓକିଲ ଅଲଗା କାହାଣୀ ଧରି ଏଣ୍ଟ୍ରି ମାରିଛନ୍ତି। ତାଙ୍କ କହିବା ହେଉଛି ଯେ ଚୋକ୍ସିଙ୍କୁ 23 ମେ 2021ରେ ଭାରତ ସହ ସଂଶ୍ଳିଷ୍ଟ ଲୋକେ ଆଣ୍ଟିଗୁଆ ଅଧିକାରୀମାନଙ୍କ ସହଯୋଗରେ ଅପହରଣ କରିନେଇଥିଲେ। ଆଉ ଏହାପରେ ତାଙ୍କୁ ମାରଧର କରି ନିର୍ଯାତନା ଦେବା ପରେ ଏକ ଜାହାଜ ମାଧ୍ୟମରେ ଡୋମିନିକାକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଗିରଫ କରାଯାଇଥିଲା। ଆଣ୍ଟିଗୁଆର ପୋଲିସ କିନ୍ତୁ ଏହାକୁ ଖଣ୍ଡନ କରିଛି। ଡୋମିନିକା ଜେଲରୁ ମେହୁଲ ଚୋକ୍ସିଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କର ହାତରେ ଆଘାତ ଲାଗିବା ସହ ଗୋଟେ ଆଖି ଲାଲ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଚୋକ୍ସି ଡୋମିନିକାର କ୍ରାଇମବ୍ରାଞ୍ଚ ତଦନ୍ତ ବିଭାଗ ଅଧୀନରେ ଅଛନ୍ତି। ଜଣାଇଦେବାକୁ ଚାହୁଁ ଯେ 2018 ଜାନୁଆରୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ଠକି ନେଇ ଦେଶରୁ ଫେରାର ହୋଇଯାଇଥିଲେ ମେହୁଲ ଚୋକ୍ସି। ଏହାପରେ ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ଜାରି କରାଯାଇଥିଲା। ସେବେଠୁ ତାଙ୍କୁ ଭାରତ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ବଡ଼ କଥା ହେଲା, ଭାରତୀୟ ଏଜେନ୍ସିଙ୍କୁ ଛିଗୁଲାଇ ବିଦେଶରେ ବୁଲୁଥିବା ଚୋକ୍ସିଙ୍କ ଭଳି ଠକ ଶେଷକୁ ପ୍ରେମରେ ପଡ଼ି ପଞ୍ଜୁରୀରେ ଫସିଛନ୍ତି। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।